ନମସ୍କାର ଆଜ୍ଞା। ମଦ ମାଂସ 500 ମୁଁ ତ ପାଇଲି, ଆପଣ ପାଇଲେ କି? 2024 ଲୋକସଭା ଇଲେକ୍ସନ ଦୁନିଆର ସବୁଠାରୁ ବଡ଼ ମହଙ୍ଗା ଇଲେକ୍ସନ। ଇଏ କଥା ମୁଁ କହୁନି, ସେଣ୍ଟର ମିଡ଼ିଆ ଷ୍ଟଡିଜ୍ର ରିପୋର୍ଟ କହୁଛି। ସେଣ୍ଟର ମିଡ଼ିଆ ଷ୍ଟଡିଜ୍ର ରିପୋର୍ଟ ହିସାବରେ 2024 ଲୋକସଭା ଇଲେକ୍ସନରେ 1.35 ଲାଖ କୋଟି ଟଙ୍କା ଖର୍ଚ୍ଚ ହେବ। 2019 ଲୋକସଭା ଇଲେକ୍ସନରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମାନେ 2019 ଇଲେକ୍ସନରୁ 2024 ଇଲେକ୍ସନରେ ତାର ଡବଲରୁ ବି ଅଧିକା ଖର୍ଚ୍ଚ ହେବ। ଆଉ 96 କୋଟି ଭୋଟରଙ୍କ ମୁଣ୍ଡ ପିଛା 2019 ଇଲେକ୍ସନରେ 700 ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2024 ଇଲେକ୍ସନରେ ପର ହେଡ୍ 1400 ଟଙ୍କାରୁ ବି ଅଧିକା ଖର୍ଚ୍ଚ ହୋଇପାରେ। ୟା ପରେ ବି ଯଦି ଆପଣ କିଛି ପାଇପାରିନାହାନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଖରାପ। ଆଜ୍ଞା, ମୁଁ ମୋ ବିଷୟରେ ଥଟ୍ଟା କରୁଥିଲି। ମୁଁ କୌଣସି ପଲିଟିକାଲ କ୍ୟାଣ୍ଡିଡେଟ୍ଙ୍କ ଠାରୁ କିଛି ଆଣିନି କି ମୋ ଭୋଟ ବିକ୍ରି ପାଇଁ ନୁହଁ। ଆଜ୍ଞା, ସମୟ ସମୟରେ ଇଲେକ୍ସନ କମିଶନ ଲୋକଙ୍କୁ ଜାଗୃତ ଆଉ ସଚେତନ କରିବା ପାଇଁ "My vote not for sale", ମୋ ଭୋଟ ବିକ୍ରି ପାଇଁ ନୁହଁର କ୍ୟାମ୍ପେନ୍ କରି ଆସୁଛନ୍ତି। ନୋଟ୍ ପାଇଁ ଭୋଟ ଗଣତନ୍ତ୍ର ପାଇଁ ବିଶ୍ୱାସଘାତକତା। ତା ପାଇଁ ଏକ ବର୍ଷ ଜେଲ ଦଣ୍ଡ ଆଉ ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ କିଏ ମାନୁଛି? ଭିତରିଆ ସବୁ ଚାଲିଛି। ପଲିଟିକାଲ କ୍ୟାଣ୍ଡିଡେଟ୍ ୟାକୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଭାବି ଯାର ବଡ଼ ରିଟର୍ଣ୍ଣସର ଆଶା ରଖି ଇନଭେଷ୍ଟ କରୁଛନ୍ତି। ତ ଲୋକମାନେ ବି ବହୁତ ହୁସିଆର, ୟାକୁ ଅପରଚ୍ୟୁନିଟି ଭାବି ନିଜ ପସନ୍ଦର କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ବି ସବୁ ପାର୍ଟିରୁ ପଇସା ଖାଇ ଦେଉଛନ୍ତି। ତ ଏହି ଭିଡ଼ିଓରେ ଏହି ସିଷ୍ଟମକୁ ବୁଝିବା, ଇଲେକ୍ସନ କମିଶନଙ୍କର ନିୟମ, ନିୟମ ବିରୋଧରେ ଖର୍ଚ୍ଚ ଆଉ ଗଣତନ୍ତ୍ରର ବିଶ୍ୱାସଘାତକତାକୁ ବୁଝିବା। ଆଜ୍ଞା, ନିର୍ବାଚନୀ ଖର୍ଚ୍ଚ କାହାକୁ କୁହାଯାଏ? ଇଲେକ୍ସନ କମିଶନ ନିର୍ବାଚନ ଖର୍ଚ୍ଚକୁ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି, ଯାହାକି ଗୋଟିଏ ହେଲା ଇଲିଗାଲ ଆଉ ଗୋଟିଏ ହେଲା ଲିଗାଲ। ଲୋକମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ପଇସା ବଣ୍ଟନ, ମଦ ଦେବା କିମ୍ବା ଅନ୍ୟାନ୍ୟ ଲକ୍ଜରୀ ଆଇଟମ୍ ଗିଫ୍ଟ ଦେବା, ଇଏ ସବୁ ଇଲିଗାଲ କ୍ୟାଟେଗୋରୀରେ ଆସୁଛି, ଯାହାକି ଉଭୟ IPC and CrPC Act 1951 ହିସାବରେ ଅପରାଧ ଶ୍ରେଣୀରେ ଯାଉଛି। ଆଉ କ୍ୟାମ୍ପେନ୍ କରିବା, public meeting, public rallies, poster, banner, vehicle advertisement, ଇଏ ସବୁରେ କରାଯାଉଥିବା ଖର୍ଚ୍ଚ ଲିଗାଲ କ୍ୟାଟେଗୋରୀର ଖର୍ଚ୍ଚ। ଏହାକୁ ହିଁ ନିର୍ବାଚନୀ ଖର୍ଚ୍ଚ କୁହାଯାଏ। ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଧାରା 77 ହିସାବରେ ପ୍ରତ୍ୟେକ ପ୍ରାର୍ଥୀକୁ ତାଙ୍କର ନମିନେସନ ତାରିଖ ଠାରୁ ଆରମ୍ଭ କରି ଘୋଷଣା ତାରିଖ ପର୍ଯ୍ୟନ୍ତ ସବୁ ଖର୍ଚ୍ଚର ଗୋଟିଏ ସେପାରେଟ୍ ଆଉ ସଠିକ୍ ହିସାବ ଦେବାକୁ ହୁଏ। ଇଲେକ୍ସନ କମିଶନଙ୍କ ନିୟମ ଅନୁସାରେ ନିର୍ବାଚନରେ କରାଯାଉଥିବା ଖର୍ଚ୍ଚ ପାଇଁ ପ୍ରାର୍ଥୀଙ୍କୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ହୁଏ ଆଉ ସେହି ଆକାଉଣ୍ଟରୁ ହିଁ ପ୍ରଚାର ପ୍ରସାରର ସବୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼େ ଆଉ ତାର ଡିଟେଲ୍ସ ରିପୋର୍ଟ ଇଲେକ୍ସନ କମିଶନକୁ ଦେବାକୁ ପଡ଼େ। ଏଠି ଆମେ କହି ରଖୁଛୁ ଯେ ଗୋଟିଏ ଚା କପ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଖର୍ଚ୍ଚର ହିସାବ ଦେବାକୁ ପଡ଼େ। ଯଦି କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନଙ୍କ ନିର୍ଦ୍ଧାରିତ ଲିମିଟ୍ ଠାରୁ ଅଧିକା ଖର୍ଚ୍ଚ କରନ୍ତି, ତେବେ ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଧାରା 10A ହିସାବରେ 3 ବର୍ଷର ଜେଲ ଦଣ୍ଡ ପାଇବେ। ଇଲେକ୍ସନ କମିଶନଙ୍କ ନିୟମ ଅନୁସାରେ ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସିର ଜଣେ ପ୍ରାର୍ଥୀ, ବଡ଼ ଷ୍ଟେଟ୍ସ ମାନଙ୍କର ପ୍ରାର୍ଥୀ 95 ଲକ୍ଷ ଖର୍ଚ୍ଚ କରିପାରିବେ ଆଉ ଛୋଟ ଷ୍ଟେଟ୍ସ ମାନଙ୍କର ପ୍ରାର୍ଥୀ 75 ଲାଖ ଖର୍ଚ୍ଚ କରିପାରିବେ। ସେହିପରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଜଣେ ବଡ଼ ଷ୍ଟେଟ୍ସର ପ୍ରାର୍ଥୀ 40 ଲକ୍ଷ ଖର୍ଚ୍ଚ କରିପାରିବେ ଆଉ ଛୋଟ ଷ୍ଟେଟ୍ସର ପ୍ରାର୍ଥୀ 28 ଲକ୍ଷ ଖର୍ଚ୍ଚ କରିପାରିବେ। ଆମ ଓଡ଼ିଶା ବଡ଼ ଷ୍ଟେଟ୍ସ କ୍ୟାଟେଗୋରୀରେ ଯାଉଛି, ସେଥିପାଇଁ ଏମ୍ପି ପାଇଁ 95 ଲକ୍ଷ ଆଉ ଏମ୍ଏଲ୍ଏ ପାଇଁ 40 ଲକ୍ଷ ନିର୍ଦ୍ଧାରିତ ରହିଛି। କିନ୍ତୁ ଏହି ଏକ୍ସପେଣ୍ଡିଚରର ଲିମିଟ୍ ପଲିଟିକାଲ ପାର୍ଟି ଉପରେ ନାହିଁ। ଏସବୁ ନିୟମ ସତ୍ତ୍ୱେ ବି ପ୍ରାୟ ଦେଖାଯାଏ କି ପ୍ରାର୍ଥୀମାନେ ତାଙ୍କ ନିର୍ଦ୍ଧାରିତ ଲିମିଟ୍ ଠାରୁ ଅଧିକା ଖର୍ଚ୍ଚ କରିଦିଅନ୍ତି। ଯେମିତିକି ଆଗରୁ ଆମେ ଆପଣଙ୍କୁ କହିଥିଲୁ, 2019 ଲୋକସଭା ଇଲେକ୍ସନରେ 60,000 କୋଟି ଖର୍ଚ୍ଚ ହେଇଥିଲା। ସେ ଭିତରୁ ବିଜେପି 45% ଖର୍ଚ୍ଚ କରିଥିଲା ଆଉ ଓଡ଼ିଶାରେ ବିଜେଡି 227 କୋଟି ଖର୍ଚ୍ଚ କରିଥିଲା। କିନ୍ତୁ ବିଜେଡ଼ିର ଏହି 227 କୋଟି ଖର୍ଚ୍ଚ ଉପରେ ବି ଅପୋଜିସନ୍ ଆଲିଗେସନ୍ ଲଗାଇଥିଲେ ଯେ ବିଜେଡି 227 କୋଟିରୁ ବି ଅଧିକା ଖର୍ଚ୍ଚ କରି କଳାଧନ ବ୍ୟବହାର କରି ଇଲେକ୍ସନ୍ ଜିତିଛି। ଆଜ୍ଞା, ସେଣ୍ଟର ମିଡ଼ିଆ ଷ୍ଟଡିଜ୍ର ରିପୋର୍ଟ ହିସାବରେ 60,000 କୋଟି ଭିତରୁ 20ରୁ 25% ବା 12,000 କୋଟିରୁ 15,000 କୋଟି ସିଧା ସିଧା ଭୋଟରଙ୍କ ହାତକୁ ଦିଆଯାଇଥିଲା। ଆଉ ପ୍ରତି ଲୋକସଭା କନଷ୍ଟିଟ୍ୟୁଏନ୍ସି ପାଇଁ ଅନ୍ ଆନ୍ ଆଭରେଜ 100 କୋଟି ଖର୍ଚ୍ଚ ହେଇଥିଲା, ଯାହାକି ଭୋଟରଙ୍କ ପର ହେଡ୍ ଏଷ୍ଟିମେଟ୍ 700 ଟଙ୍କା। କିନ୍ତୁ ଏବେ ତ 2024 ଲୋକସଭା ଇଲେକ୍ସନରେ ତାର ଡବଲରୁ ବି ଅଧିକା 1.35 ଲାଖ କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ଏବେ ପର ହେଡ୍ ଏଷ୍ଟିମେଟ୍ କେତେ ହେବ ଆପଣ ହିସାବ କରିପାରନ୍ତି। ହେଲେ ଆଜ୍ଞା, ଏତେ ପଇସା କେଉଁଠୁ ଆସୁଛି? ସେଣ୍ଟର ମିଡ଼ିଆ ଷ୍ଟଡିଜ୍ ରିପୋର୍ଟ ହିସାବରେ 40% ଖର୍ଚ୍ଚ ପ୍ରାର୍ଥୀ ନିଜ ହାତରୁ କରୁଛନ୍ତି, 35% ପଲିଟିକାଲ ପାର୍ଟି ଦେଉଛନ୍ତି, 15% Election Commission of India ଦେଉଛନ୍ତି, 5% ମିଡ଼ିଆ ସ୍ପନ୍ସର ଆଉ 5% ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ମାନେ ଚାନ୍ଦା ଦେଉଛନ୍ତି। ଗତ 20 ବର୍ଷର ରିପୋର୍ଟକୁ ଦେଖିବା, ତାହେଲେ ଯେଉଁ ପାର୍ଟି ଅଧିକା ଖର୍ଚ୍ଚ କରିଛନ୍ତି, ସେ ପାର୍ଟିମାନେ ପ୍ରାୟତଃ ଜିତି ଯାଇଛନ୍ତି। ଯେହେତୁ ଇଲେକ୍ସନରେ ଲିମିଟ୍ ବାହାରେ ଖର୍ଚ୍ଚ ହେଉଛି, ସେଥିପାଇଁ ପ୍ରାୟ କୋଟିପତି କ୍ୟାଣ୍ଡିଡେଟ୍ଙ୍କର ସଂଖ୍ୟା ବି ବଢ଼ିବା।
ଲାଗିଛି। ଆଉ ପ୍ରାୟତଃ କୋଟିପତି କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଟିକେଟ୍ ଦିଆଯାଉଛି। 2024 ଓଡ଼ିଶା ଲୋକସଭା ଇଲେକ୍ସନରେ ଭୁବନେଶ୍ୱର ନିର୍ବାଚନ କ୍ଷେତ୍ରରେ 16 ଜଣ କ୍ୟାଣ୍ଡିଡେଟ୍ କୋଟିପତି। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର, ନବରଙ୍ଗପୁର ଲୋକସଭା କ୍ଷେତ୍ରର 17 ଜଣ ପ୍ରାର୍ଥୀ କୋଟିପତି। ସେ ଭିତରେ ବିଜେପି କ୍ୟାଣ୍ଡିଡେଟ୍ ମାଲବିକା ଦେବୀ 41.89 କୋଟିର ସବୁଠାରୁ ବଡ଼ କୋଟିପତି। କିନ୍ତୁ ପୁରୀ ଲୋକସଭା କନଷ୍ଟିଟ୍ୟୁଏନ୍ସିର କଂଗ୍ରେସ ପ୍ରାର୍ଥୀ ସୁଚିତ୍ରା ମହାନ୍ତିଙ୍କ ପାଖରେ ପଇସାର ଅଭାବ, ଆଉ ସେ ପାର୍ଟି ଫଣ୍ଡରୁ ପଇସା ନ ପାଇବାରୁ ସେ ତାଙ୍କର ଟିକେଟ୍ ଫେରାଇ ଦେଲେ। ଏସବୁରୁ ଅନୁମାନ କରାଯାଇପାରେ ଯେ ଭାରତରେ ଇଲେକ୍ସନ ଲଢ଼ିବା କୋଟିପତିମାନଙ୍କ ପାଇଁ ହିଁ ସମ୍ଭବ। ସେଥିପାଇଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ି ସମାଜ ସେବା କରିବା ଉଦ୍ଦେଶ୍ୟରେ ଆସୁନାହାନ୍ତି, ବରଂ ତାଙ୍କର ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟର ବଡ଼ ରିଟର୍ଣ୍ଣର ଆଶାରେ ଆସୁଛନ୍ତି।
मेरा चुनाव में कोई मुद्दा नहीं है। मेरा अपना एक पर्सनल मुद्दा है। मुझे पैसा कमाना, इन्वेस्ट करना है और विधायक बन के अपनी जो सारी सुविधा है, वो खड़ी करनी है।
ଯାହା ପାଇଁ ଚାନ୍ଦା ଆଉ ଧନ୍ଦା ମଡ଼େଲ ଭାରତ ବର୍ଷରେ ସବୁବେଳେ ରହି ଆସୁଛି, ଆଉ ଯାହାର ପରିଣାମ ଆମେ ସବୁବେଳେ ଭୋଗୁଛୁ, ଯାହାକି ଏହି ଚିତ୍ର ଦେଖି ଆପଣ ବୁଝି ନିଅନ୍ତୁ। ଜନସାଧାରଣଙ୍କୁ ଯେତେ ଜାଗୃତ କଲେ ବି, ଇଲେକ୍ସନ କମିଶନ ଯେତେ ନିୟମ କାନୁନ କଲେ ବି, ସବୁ ସମୟରେ କୋଡ୍ ଅଫ୍ କଣ୍ଡକ୍ଟର ଅବମାନନା ହେଉଛି। କିନ୍ତୁ ଆମେ ଭୋଟରଙ୍କ ଦୃଷ୍ଟିରୁ, ଗଣତନ୍ତ୍ରର ଦୃଷ୍ଟିରୁ ଗୋଟେ ଜିନିଷ ତ ଧ୍ୟାନ ଦେବା। ଆମ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବା ପୂର୍ବରୁ ସେ ପ୍ରାର୍ଥୀର ପଲିଟିକାଲ ପାର୍ଟିର ମ୍ୟାନିଫେଷ୍ଟୋ ତ କମ୍ ସେ କମ୍ ପଢ଼ିବା। ତା ସାଙ୍ଗେ ସାଙ୍ଗେ ଇଏ ବି ଧ୍ୟାନ ଦେବା, ସେ ପଲିଟିକାଲ ପାର୍ଟି ପୂର୍ବ ଇଲେକ୍ସନରେ ଯେଉଁ ଯେଉଁ ପ୍ରମିସ୍ କରିଥିଲେ, ତାହା ପୂରଣ କରିଛନ୍ତି କି ନାହିଁ। ସବୁ ପଲିଟିକାଲ ପାର୍ଟିର ମ୍ୟାନିଫେଷ୍ଟୋ ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ଏବେ ସିନା ଆଜ୍ଞା ଆମେ ନୋଟ୍ ପାଇଁ ଭୋଟ ଦେବା, କିନ୍ତୁ ତାର ପରିଣାମ ଆମେ ଆଉ ଆମ ପରିବାର ଭବିଷ୍ୟତରେ ଭୋଗିବା। କିଛି ନହେଲେ ବି ଇଏ ଚାରିଟା ଜିନିଷ ନିଶ୍ଚିନ୍ତ ଧ୍ୟାନ ଦେବା: ଶିକ୍ଷା, ସ୍ୱାସ୍ଥ୍ୟ, ମହଙ୍ଗା ଆଉ ରୋଜଗାର। କାରଣ ଆଜ୍ଞା, ଆମ ଗୋଟିଏ ଭୋଟ ଖାଲି ପଲିଟିକାଲ କ୍ୟାଣ୍ଡିଡେଟ୍ର ଭାଗ୍ୟ ଡିସାଇଡ଼୍ କରିବନି, ବରଂ ତାଠୁ ଅଧିକା ଆମ ସମସ୍ତଙ୍କର ଭାଗ୍ୟ ଡିସାଇଡ଼୍ କରିବ। ଧନ୍ୟବାଦ ଆଜ୍ଞା।